ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଘାଇଲା କରିଛି ପ୍ୟାରୀ ଭୂତ। ଆରମ୍ଭ ହୋଇଯାଇଛି ବଦଳି ପାଲା। ଆଇପିଏସ୍, ଆଇଏଏସ୍ ପରେ ଏବେ ମନ୍ତ୍ରିମଣ୍ଡଳ ବଦଳି ନେଇ ଚାଲିଛି ଚର୍ଚ୍ଚା। 15 ଦିନ ଭିତରେ ପାଖାପାଖି 100 ଆଇଏଏସ୍ ଓ ଆଇପିଏସ୍ଙ୍କ ବଦଳି ହୋଇଛି। ଗଲା 3 ଦିନ ମଧ୍ୟରେ ପାଖାପାଖି 40 ଆଇଏଏସ୍ଙ୍କ ବଦଳି ହୋଇସାରିଛି। କିନ୍ତୁ ତଥାପି ମନ ମାନୁନାହିଁ ଦଳ ସୁପ୍ରିମୋଙ୍କର। ବାରମ୍ବାର ବଦଳାଉଛି ବଦଳି ନୋଟିସ୍। ଆଜି ଯାହାର ବଦଳି ହୋଇଛି, କାଲି ତାର ପୁଣି ବଦଳି। କୁହାଯାଉଛି ନବୀନଙ୍କ ଉପରେ ଏବେ ସବାର ହୋଇଛି ପ୍ୟାରୀ ଭୂତ। ସନ୍ଦେହ ଓ ଆଶଙ୍କାରେ କଟୁଛି ରାଜ୍ୟ ଶାସନ। ସଚିବାଳୟରେ ଏକ ରକମ କାମ ଠପ୍। ଖାଁ ଖାଁ ଲାଗୁଛି ମନ୍ତ୍ରୀ କରିଡର। ଆଉ ଯିଏ ବି ଆସୁଛନ୍ତି କାମଚଳା ହାଜିରା ପକାଇ ଫେରି ଯାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ ଫାଇଲରେ ହାତ ମାରୁନାହାନ୍ତି। ଏଭଳି ଅବସ୍ଥା ଉପୁଜିଛି ରାଜ୍ୟ ମନ୍ତ୍ରିମଣ୍ଡଳର। ଡର ଲାଗୁଛି ପଦବୀ ରହିବ କି ନାହିଁ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, କେବେ ହେବ ମନ୍ତ୍ରିମଣ୍ଡଳ ଅଦଳ ବଦଳ?